ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଆଜି ବୁଧବାର ସକାଳ 7ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମହାପ୍ରଭୁ ଦଧିବାମନଙ୍କୁ ପରମ୍ପରା କ୍ରମେ ହୋଇଆସୁଥିବା ଆଷାଢ଼ ଶୁକ୍ଲ ଏକାଦଶୀ ତିଥିରେ ସୁନାବେଶ କରାଯାଇଥିଲା। ଏହି ଅବସରରେ ଶ୍ରୀଜୀଉଙ୍କୁ ନୂତନ ପାଟବସ୍ତ୍ର ଲାଗି କରାଯାଇ ମିଶ୍ରିତ ସୁନା ମୁକୁଟ, ସୁନାଭୁଜ, ସୁନା ପଇତା, ସୁନା ଲଲାଟ ପାଟି, ସୁନା ମଥାମଣି, ବିଭିନ୍ନ ପ୍ରକାରର ସୁନା ଟିକିଲି ଲାଗି କରାଯାଇ ସୁନାବେଶ କରାଯାଇଥିଲା। ଏହି ସୁନାବେଶ ବର୍ଷ ମଧ୍ୟରେ 5 ଥର ଅନୁଷ୍ଠିତ ହେଉଥିଲେ ମଧ୍ୟ ଏହି ଆଷାଢ଼ ଶୁକ୍ଲ ଏକାଦଶୀ ତିଥିରେ ହେଉଥିବା ସୁନାବେଶ ସର୍ବପ୍ରସିଦ୍ଧ। ଆଜି ଏହି ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ମାନସିକ କରିଥିବା ଭକ୍ତମାନେ ମଙ୍ଗଳ ଆଳତୀ ଓ ଭୋଗ ପ୍ରଦାନ କରିଥିଲେ।